ସେଦିନ କାହିଁକି ଏମିତି କହିଥିଲେ ନବୀନ? ସତରେ କ'ଣ ଧର୍ମେନ୍ଦ୍ରଙ୍କୁ ଡରୁଥିଲେ ଏହି ନେତା? ଭୁବନେଶ୍ୱରରେ ବିଶିଷ୍ଟ ସାମ୍ବାଦିକ ତଥା ଏଡିଟର ଗିଲ୍ଡର ସମ୍ପାଦକ ରୁବେନ ବାନାର୍ଜୀଙ୍କ ପୁସ୍ତକ ନବୀନ ପଟ୍ଟନାୟକର 2024 ସଂସ୍କରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଓ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ନବୀନ ବାବୁ ଏକ ଅଦ୍ଭୁତ ସଫଳ କାହାଣୀର ନାୟକ। ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ କ୍ଷମତାର ଶୀର୍ଷରେ ଥିଲେ। ଯେଉଁମାନଙ୍କ ଭଲ ପାଇବା ଯୋଗୁଁ ସେ 50 ବର୍ଷ ବୟସ ପରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ, ସେ ଲୋକଙ୍କ ଭାଷା କହିପାରୁନାହାନ୍ତି। ସାଧାରଣତଃ ଆମେମାନେ 40 ବର୍ଷ ବୟସ ପରେ ଜୀବନ ଏକ ନୂଆ ରୂପ ନେଇଥାଏ ବୋଲି କହିଥାଉ, କିନ୍ତୁ ନବୀନଙ୍କ କ୍ଷେତ୍ରରେ ତାହାର ବ୍ୟତିକ୍ରମ ଦେଖାଦେଇଥିଲା। ନବୀନ 50 ବର୍ଷ ବୟସ ପର୍ଯ୍ୟନ୍ତ କ'ଣ କରୁଥିଲେ ତାହା କାହାରିକୁ ଜଣା ନାହିଁ, କିନ୍ତୁ 50 ବର୍ଷ ପରେ ହିଁ ତାଙ୍କ ଅଭ୍ୟୁଦୟ ହୋଇଥିଲା। ତାହା ପୁଣି ଯେତେବେଳେ ତାଙ୍କ ବାପାଙ୍କୁ ହରାଇ ନିଜର ଅନିଚ୍ଛା ସତ୍ତ୍ୱେ ରାଜନୀତିରେ ପ୍ରବେଶ କରିଥିଲେ। ନବୀନଙ୍କ ସଫଳତାକୁ ତର୍ଜମା କଲେ ଅନେକ କଥା ସାମ୍ନାକୁ ଆସିବ ବୋଲି ସୌମ୍ୟ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ସେ ବେଶୀ କଥା କହୁନଥିଲେ କି ବେଶୀ ଲୋକଙ୍କ ସହ ମିଶିବାକୁ ପସନ୍ଦ କରୁନଥିଲେ। ତେଣୁ ତାହା ବି ତାଙ୍କ ସଫଳତାର ମୂଳ ମନ୍ତ୍ର ହୋଇପାରେ। ଏହା ବାଦେ ସେ ଶାସନ କାଳ ସମୟରେ କାହା ପରାମର୍ଶ ନେଉଥିଲେ, ସେ କଥା ବି ରାଜ୍ୟବାସୀଙ୍କ ପାଖରେ ଏବେ ବି ଅଛପା। ତେଣୁ ଏହା ମଧ୍ୟ ନବୀନଙ୍କ ସଫଳତାର ଏକ ଚାବିକାଠି ବୋଲି ସୌମ୍ୟ ବିବେଚନା କରିଥିଲେ। ତେବେ ପୁସ୍ତକଟି ପ୍ରାରମ୍ଭରେ ଯାହା ଲେଖକ ଲେଖିଛନ୍ତି, ତାହା ଚର୍ଚ୍ଚାର ବିଷୟ ହୋଇଛି। ଲେଖକ 2000 ମସିହା ସାଧାରଣ ବିଧାନସଭା ନିର୍ବାଚନ ବିଷୟରେ ଲେଖିଛନ୍ତି। ଫଳାଫଳ ବାହାରିବା ଦିନ ନବୀନ ବାବୁ ଦଳର ସଫଳତା ଶୁଣି ଖୁସି ହେଉଥାନ୍ତି। ଏହି ସମୟରେ ଖବର ଆସିଲା ଯେ ପାଲଲହଡ଼ା ବିଧାନସଭା ଆସନରୁ ଜିତିଗଲେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ସେତେବେଳେ ସହଜରେ ନବୀନ ବାବୁ ଗ୍ରହଣ କରିନଥିଲେ। କହିଥିଲେ, "Oh, I have got a problem", ଅର୍ଥାତ୍ ମୋର ଗୋଟାଏ ସମସ୍ୟା ସୃଷ୍ଟି ହେଲା। ଯଦିଓ ଧର୍ମେନ୍ଦ୍ର ବାବୁ ସେତେବେଳେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହେଲେ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ଭବିଷ୍ୟତର ସମସ୍ୟା ବୋଲି ଭାବିଥିଲେ। 2024 ନିର୍ବାଚନରେ ନବୀନଙ୍କ ଭୟ ସତରେ ପ୍ରମାଣିତ ହେଲା। ଏହି ସଭାରେ ପୂର୍ବତନ ପୋଲିସ ଡିଜି ଅମୀୟ ଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସମେତ ଅନେକ ରାଜନେତା ଓ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, hanger story.